ପ୍ରଥମେ ତ ଏ ବୁଢ଼ାକୁ ହିଁ ରାସ୍ତାରୁ ହଟେଇବାକୁ ପଡ଼ିବ। ବୁଢ଼ା ମୋ ରାସ୍ତାର କଣ୍ଟା ସାଜୁଛି। ସବୁବେଳେ ମମି ମମି ହଉଛୁ ନା ଚିକି? ଗୁଡ୍, ଏବେ ତୋର ମମି ପାଖକୁ ଯିବାର ଟାଇମ୍ ଆସିଗଲା।
ରାମ କୁଆଡ଼େ ଗଲେ ଚିକି? ହଁ।
ଇଜ୍ଜତଦାର ଝିଅମାନେ ଏତେ ରାତିରେ ଆଉ କାହା ସ୍ୱାମୀର ଠିକଣା ବିଷୟରେ ପଚାରନ୍ତିନି ରୁହି। ଯା, ଚୁପଚାପ ଯାଇ ଭିତରେ ଶୋଇପଡ଼, କାଲି ସକାଳେ କଥା ହବା।
ତୁ ସକାଳ ପର୍ଯ୍ୟନ୍ତ ବଞ୍ଚିଲେ ସିନା।
ହେଲେ ମତେ ମାରିବ କିଏ?
ଅନ୍ଧୁଣି ହେଇଯାଇଛୁ କି ତୁ? ତୋ ସାମ୍ନାରେ ପା ଗନ୍ ଧରି ଠିଆ ହେଇଛି, ଦେଖିପାରୁନୁ କି ତୁ?
ମତେ ତ ଗୋଟେ ମିଛେଇ, ଜିଦଖୋର ଆଉ ମୂର୍ଖ ଠିଆ ହେବାର ଦେଖାଯାଉଛି। ଆଉ ତୋ ଭଳି ଅଲାଜୁକି ହାତରେ ଗନ୍ ବି ବାହାନା ବନେଇବାକୁ ଲାଗିଛି।
ବହୁତ ବାହାନା ହେଇଗଲା ଚିକି। ଆଜି ତୋର ଜୀବନ ଆଉ ମୃତ୍ୟୁର ଡିସିସନ ହବ, କାହିଁକି ନା ଆଜି ରାତି ବି ମୋର ଆଉ ହିସାବ ବି ମୋର ଆଉ ଡିସିସନ ବି ମୋର ହିଁ ହବ। ରାମକୁ ମତେ ଦେଇଦେ ଚିକି।
ये हाथ मुझे दे दे ठाकुर, ये हाथ मुझे दे दे। ତୁ ନିଜକୁ କଣ ଭାବୁଛୁ ରୁହି? ତୁ ଗବ୍ବର ସିଂ ଆଉ ମୁଁ ଠାକୁର। ତୁ ଯାହା କହିବୁ ମୁଁ ମାନିଯିବି? ଖାଲି ଏ ରାତି କଣ, ଇଂଲିଶ ମିଡିୟମଙ୍କ ଉପରେ ସବୁ ରାତି ଆଉ ସବୁ ଦିନର ଅଧିକାର କେବଳ ମୋର ଅଛି। ଆଉ ମୁଁ ତୋ ଭଳି ଅଭଦ୍ର ଭିକାରୀକୁ ଭିକ ଦବା ବନ୍ଦ କରିଦେଇଛି। ଏଇଥିପାଇଁ ତୁ ଯାହା କରିବୁ କର, ଇଂଲିଶ ମିଡିୟମ ତୋର କେବେ ବି ହେବେନି।
ଆଉ ତୋର ବି ନୁହେଁ। ମମି ନୁହେଁ ଚିକି, ଆଈ। ଆଜି ମୋ ପାଗଳାମି ଯଦି ତୋ ଆଈ ମନେ ନ ପକେଇ ଦେଇଛି, ତାହେଲେ ତୁ ମତେ କହିବୁ। ଆଜି ତ ଲୁଚିବା ପାଇଁ ଦୁନିଆ ବି କମ୍ ପଡ଼ିଯିବ ଚିକି।
ଚିକି, ଗୁଳି ଫୁଟିବା ସାଉଣ୍ଡ ଆସିଲା।
ତମର ଭୁଲ ଧାରଣା ଇଂଲିଶ ମିଡିୟମ, ତମ ଦେହ ଭଲ ନାହିଁ ତ ସେଇଥିପାଇଁ।
ନା ମ, ଗୁଳି ଫୁଟିବା ସାଉଣ୍ଡ ମୁଁ ଶୁଣିଛି। କିଏ ସେ ଗୁଳି ଫୁଟିଲା? କିଏ ସେ? ସିଆ, ତମେ ଗୁଳି ଫୁଟଉଛ?
ନା ନା ରାମ, ତୁମେ କେମିତିକା କଥା କହୁଛ? ମୁଁ କଣ ଗନ୍ ଚଲେଇ ପାରିବି କି?
ପାଟି ପୁରା ତମେ ଫୁଟେଇଛ, ତମେ ରାମ ଗୋଷ୍ଠୀକୁ ମିଛ କହୁଛ। କଣ ପାଇଁ ଆସିଛ ତମେ? ତମେ ଆମ ଦି ଜଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଏଠିକି ଆସିଛ ନା କଣ? ଇଏ କାହିଁ ଆସିଛି? ଆରେ ତମେ କଣ ଜାଣିନ, ମାନେ ଯୋଉ ହଜବେଣ୍ଡ ଆଉ ୱାଇଫ ରୋମାନ୍ସ କଲା ବେଳେ ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହେଁ?
ରାମ, are you nuts? ପାଗଳା ହେଇଯାଇଛ କି ତମେ ରାମ? ଏ ଇଡିୟଟ ତମ ସ୍ତ୍ରୀ, ସେ ଇଡିୟଟ ତମ ସ୍ତ୍ରୀ ନୁହେଁ, ତମ ସ୍ତ୍ରୀ ହଉଛି ମୁଁ ରାମ। ରାମ, ଦେଖ ଦେଖ ମତେ, ମୁଁ ତମ ନାଁରେ ସିନ୍ଦୁର ମଙ୍ଗଳସୂତ୍ର, ଏଇଠି ମଙ୍ଗଳସୂତ୍ର ନାଇଛି, ହଁ ନା? ରାମ, ମୁଁ ହିଁ ତମ ସ୍ତ୍ରୀ, ତମର ବାହାଘର ହେଇସାରିଛି ମୋ ସହିତ, ତମ ସିଆ ସହିତ। ଇଏ ତମର କିଛି ନୁହେଁ ରାମ, କେହି ବି ନୁହେଁ। ଶୁଣ, ତମେ ଖାଲି ତାକୁ ଘୃଣା କର, ଖାଲି ଘୃଣା କରିବ, ହେଲା?
ମୁଁ ଚିକିଙ୍କୁ ବହୁତ ଭଲ ପାଏ। ମୁଁ କେବଳ ଏଇ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ଆମେ ଦୁହେଁ ଦୁହିଁଙ୍କ ସାଥୀ। ମୁଁ ଠିକ କହିଲି ନା ଚିକି? Pinky promise.
ମୁଁ କେବଳ ତମର। ରାମ, ଦେଖିଲ ତମ ଦେହ ଭିଜିଗଲାଣି, ଚାଲ ଚାଲ।
ତୁ ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସି ଯାଇପାରୁ ସେ କଥା ମୁଁ ଭଲ ଭାବରେ ଜାଣିଛି ରୁହି, କିନ୍ତୁ ଇଂଲିଶ ମିଡିୟମ ତୋ ଭଳି ନୁହନ୍ତି, ସେ ଏଇଠି ହିଁ ରହିବେ।
ଆଜି ତୁ ମୋ ରାସ୍ତାରେ ଆସିଲେ ବଞ୍ଚିବୁନି ଚିକି,
ଜିଦ୍ କମ ବୟସ ପିଲାମାନଙ୍କ ପାଇଁ ଠିକ୍ ଥାଏ, ଆଉ ରାଗ ବୟସ୍କମାନଙ୍କ ପାଇଁ ଠିକ୍ ଥାଏ। ତୁ ସେ ଦିଟା ଭିତରୁ କୋଉ କ୍ୟାଟେଗୋରୀରେ ବି ଯାଉନୁ ରୁହି। ଏଇଥିପାଇଁ ତୋ ରାଗ, ତୋ ବନ୍ଧୁକ ଆଉ ତୋ ଜିଦ୍ ତୋ ପକେଟରେ ରଖ ଓ ଏଠୁ ଚୁପଚାପ ଚାଲିଯା।
ତୁ ରାମଙ୍କ ହାତ ଛାଡ଼ ଚିକି, ଛାଡ଼ ରାମଙ୍କ ହାତ।
ଛାଡ଼ିଦେବି ଯଦି ମୋ ହାତ ଇଂଲିଶ ମିଡିୟମଙ୍କ ହାତକୁ ଛାଡ଼ିଦେବ, ତାହେଲେ ତୋ ତଣ୍ଟି ଚିପିବାରେ ବି ମୁଁ ବି ଇଂଲିଶ ମିଡିୟମକୁ ଅଟକେଇ ପାରିବିନି।
ମୁଁ ତ ତୋତେ ଅଟକେଇବି ଚିକି, ତୋ ନିଶ୍ୱାସକୁ ବି ଆଉ ତୋ ସ୍ପନ୍ଦନକୁ ବି। Goodbye, Chiki.
Thank you mummy. ଲାଗୁଛି ତୋ ପାପର ଦଣ୍ଡ ମମି ହିଁ ଦେବେ ବୋଲି ଡିସାଇଡ୍ କରିଦେଇଛନ୍ତି। ମୁଁ କିଏ? ଏବେ ମୋତେ ତତେ ଦେଖିଲେ ଡର ନୁହେଁ, ଦୟା ଲାଗୁଛି। ଛି! ଚାଲ ଇଂଲିଶ ମିଡିୟମ, ଚାଲ।
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା
ହେ ମମି, ଏତେ ଜୋରେ ଜ୍ୱର!
କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ, ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ସିଆ, ତାପରେ ତମେ ସମସ୍ତେ ମତେ କାହିଁକି ଛାଡ଼ିକି ଚାଲି ଯାଉଛ ଚିକି? ମୁଁ କ'ଣ ଭୁଲ କରିଛି? ମୁଁ କ'ଣ ଖରାପ କରିଛି? ମୁଁ କାହିଁକି ଏତେ ଖରାପ?
ତମେ ଖରାପ ନୁହେଁ, ତମେ ବୋକା। ଏଇଥିପାଇଁ ତ ତମେ ମତେ ଚିହ୍ନି ପାରୁନ। ଇଂଲିଶ ମିଡ଼ିୟମ, ତମେ କେବେ ଭାବିଛ କି ତମ ଫ୍ୟାମିଲି କାହିଁକି ମୋତେ ମୋ ନିଜ ଫ୍ୟାମିଲି ଭଳି ଲାଗୁଛି? ଅନୁଜ ଅଙ୍କଲ ମୋତେ କାହିଁକି ବାପା ଭଳି ଲାଗୁଛନ୍ତି? ଆଉ ଜାନକୀ ଆଣ୍ଟିଙ୍କ ଫଟୋ ଦେଖିଲେ ମୋ ମୁହଁରୁ କାହିଁକି ମା ବୋଲି ବାହାରି ଯାଉଛି? ଇଂଲିଶ ମିଡ଼ିୟମ, ତମେ କେବେ ଭାବିଛ ଆମେ ଯେତେବେଳେ ଦେଖା ହେଲୁ ଏମିତି ଲାଗିଲା ଯେ ଯେମିତି ଆମେ ପୂର୍ବରୁ କେବେ ଦେଖା ହେଇଛୁ? କାହିଁକି ନା ପୂର୍ବରୁ ଆମ ଦେଖା ହେଇଛି ଇଂଲିଶ ମିଡ଼ିୟମ। ଏ ଫ୍ୟାମିଲି ହେଉଛି ମୋର। ତମ ଅନୁଜ ଅଙ୍କଲ, ତମ ଅନୁଜ ଅଙ୍କଲ ହିଁ ମୋ ପାପା। ତମ ଜାନକୀ ଆଣ୍ଟି, ତମ ଜାନକୀ ଆଣ୍ଟି ମୋ ମା ଇଂଲିଶ ମିଡ଼ିୟମ। ଆଉ ମୁଁ ହିଁ ତମ ସିଆ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଂଲିଶ ମିଡ଼ିୟମ, କାହିଁକି ନା ଆମ ସମ୍ପର୍କ ଆଜିକାଲିର ନୁହେଁ, ବର୍ଷ ବର୍ଷର। ତମେ ମୋ ପାଇଁ ଆଉ ମୁଁ ତମ ପାଇଁ, ଦୁହେଁ ଦୁହିଁଙ୍କ ପାଇଁ ଏ ଦୁନିଆକୁ ମୁଁ ଆସିଛି କେବଳ ତମରି ପାଇଁ ଇଂଲିଶ ମିଡ଼ିୟମ, କେବଳ କେବଳ ତମରି ପାଇଁ। ଆମ ଭାଗ୍ୟ ଆମ ଦି ଜଣଙ୍କୁ ଅଲଗା କରି ଆମ ସହିତ ମଜା କରୁଛି ଇଂଲିଶ ମିଡ଼ିୟମ। କିନ୍ତୁ ମମି ଆମ ଦି ଜଣଙ୍କୁ ପୁଣି ଥରେ ଏକାଠି କରିଦେଲେ। ମମି ଆମ ସହିତ ଉଚିତ ନ୍ୟାୟ କରିଛନ୍ତି ଇଂଲିଶ ମିଡ଼ିୟମ। ଆଉ ଏବେ କାହାକୁ ବି ଆମ ସହିତ ଅନ୍ୟାୟ କରିବାକୁ ଦବାନି। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
Pinky promise.
Pinky promise.
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ତେବେ ମୋ କାନି ବଢ଼େ। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ।
ଦେଖ ଚିକି, ଭଲରେ ଭଲରେ କହୁଛି, ଡୋର ଖୋଲ, ମତେ ମୋ ସ୍ୱାମୀ ପାଖକୁ ଯିବାକୁ ଦେ, ନହେଲେ ମୁଁ ଏ ଡୋର ଭାଙ୍ଗିଦେବି ଚିକି।
ସତରେ ସ୍କୁଲ ଯାଉଥିବା ପିଲାଙ୍କଠୁ ବି ଅଧିକ ଅବୁଝା। ୟାକୁ ଏବେ ମୋତେ ପାଠ ପଢ଼ିବାକୁ ପଡ଼ିବ।
ଦେଖ ଚିକି, ତୁ ବି ଜାଣିଛୁ ଯେ ରାମ ମୋ ସ୍ୱାମୀ, ଆଉ ତାଙ୍କ ସହିତ ମୋର ଅଧା ବାହାଘର ବି ସରିଛି। ମୁଁ ତାଙ୍କ ନାଁର ସିନ୍ଦୁର ବି ପିନ୍ଧିଛି, ବୁଝିଲୁ? ଆଉ ଏ ମଙ୍ଗଳସୂତ୍ର ବି ମୁଁ ରାମଙ୍କ ପାଇଁ ହିଁ ପିନ୍ଧିଛି। ଇଡିଅଟ୍! ଆଉ ମନେ ରଖେ ଚିକି, ଏବେ ଏସବୁକୁ ମୁଁ ତୋର ହବାକୁ ଦେବିନି। କଣ କରୁଛୁ ତୁ ଏସବୁ? ହଁ?
ତତେ ତୋ ଅସଲ ଜାଗା ଦେଖାଉଛି। ବହୁତ ସିନ୍ଦୁର ଆଉ ସ୍ୱାମୀ କହିକି ଚିଲଉଥିଲୁ ନା, ଆଉ ବହୁତ ଗୁଡ଼େ ସ୍ୱପ୍ନ ବି ଦେଖିଦେଇଥିଲୁ ନା, ସେଥିପାଇଁ ମୁଁ ତତେ ନିଦରୁ ଉଠଉଥିଲି।
ଦେଖ ଚିକି,
ମୁଁ ଦେଖି ସାରିଛି। ଏବେ ତୁ ଟିକେ ତୋ ନିଜକୁ ଦେଖ। ଯୋଉ ସିନ୍ଦୁର କଥା କହୁଥିଲୁ ନା, ତା ଅର୍ଥ ଟିକେ ବୁଝିବାକୁ ଚେଷ୍ଟା କର। ଚାଲ, ମୁଁ ତତେ ଦେଖାଉଛି।